ସାଧାରଣତଃ ବହୁତ ଭେରାଇଟିର ଆଇଟମ୍ ଆମେ ବନେଇକି ଖାଇଥାଉ ଜହ୍ନିରେ। ଆଜି ମୁଁ ଜହ୍ନିରେ ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟେ ପରଫେକ୍ଟ ଇଭିନିଂ ସ୍ନାକ୍ସ, ତାହା ବି ପୁଣି କମ୍ ଜିନିଷରେ ଆମେ ବନେଇବା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ନିହାତି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଜହ୍ନିର ଏହି ସୁଆଦିଆ ରେସିପି ବନାଇବା ପାଇଁ ପ୍ରଥମେ ଏଠି ମୁଁ 400 ଗ୍ରାମର ଜହ୍ନି ନେଇଯାଇଛି। ତାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି ଆଉ ଭଲସେ ଏଠି ଧୋଇକି ମଧ୍ୟ ମୁଁ ରଖିଦେଇଛି। ଏବେ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଦେଇଦେଇଛି। ସେମ୍ ଚାମଚରେ ଏବେ ଏଠି ମୁଁ ଅଧା ଚାମଚଠୁ ବି କମ୍ ଦେଇଦେଇଛି ହଳଦୀ ଗୁଣ୍ଡ। ତ ଏସବୁକୁ ଆମେ ଭଲସେ ଟିକେ ହାତରେ ଗୋଳେଇ ନେବା, ଯେମିତି ଲୁଣ ଆଉ ହଳଦୀଟା ଆମର ଜହ୍ନିକୁ ଲାଗିଯିବ। ଏବେ ଏଠି ଦେଖନ୍ତୁ ଭଲସେ ଲାଗିଯାଇଛି ଆଉ କେତେ ବଢ଼ିଆ ସେ ପାଣି ମଧ୍ୟ ତା'ର ବାହାରି ଯାଇଛି। ଏବେ ଆମେ କ'ଣ କରିବା ନା ଏ ପାଣିଟାକୁ ବାହାର କରିଦେବା, ମାନେ ତାକୁ ଭଲସେ ଚିପୁଡ଼ି ଦେବା। ଚିପୁଡ଼ିକି ଯେତିକି ପାଣି ବାହାରୁଛି ସେଇଟା ବାହାର କରିଦେବା। ଏଠି ଏବେ ଭଲସେ ଦେଖନ୍ତୁ ତାକୁ ମୁଁ ଚିପୁଡ଼ି ଦେଇଛି। ତ ଆଉ ଗୋଟେ ବାଉଲରେ ତାକୁ ନେଇଯିବା। ଏଠି ସବୁ ଜହ୍ନିକୁ ମୁଁ ଚିପୁଡ଼ିକି ବର୍ତ୍ତମାନ ନେଇଯାଇଛି, ତା'ର ପାଣିଟା ବାହାର କରିନେଇଛି। ଏବେ ଏଠି ମୁଁ ତା'ର ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଦେଇଦେବି। ତ ଏଠି ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଦେଇଦେଇଛି। ତା ସହିତ ଏବେ ଏଠି ଗୋଟେ ଛୋଟ ଚାମଚରେ ଅଧା ଚାମଚ କହିପାରିବା ମୁଁ ହଳଦୀ ଗୁଣ୍ଡ ଦେଇଛି। ତା ସହିତ ଏଠି ଦେଇଦେଇଛି ଛୋଟ ଚାମଚରେ ଫୁଲ୍ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଏବେ ଏଠି ଧନିଆ ପାଉଡ଼ର ଦେଇଦେଇଛି ଅଧା ଚାମଚ ମିଡ଼ିୟମ୍ ସାଇଜ୍ର ଚାମଚରେ। ସେମ୍ ଚାମଚରେ ଏବେ ଏଠି ଅଧା ଚାମଚଠୁ ବି କମ୍ ହେବ ମୁଁ ନେଇଯାଇଛି ଜିରା ପାଉଡ଼ର। ତ ତା ସହିତ ଏବେ ଏଠି ମୁଁ ଚାଉଳ ଚୁନା ନେଇଯାଇଛି କିଛି। ତ ସେଇଥିରୁ ଏବେ ମିଡ଼ିୟମ୍ ସାଇଜ୍ର ଚାମଚରେ ଆମେ ଫୁଲ୍ କରିକି ବର୍ତ୍ତମାନ ଦେବା। ତ ଟୋଟାଲ୍ ଏଠି ମୁଁ 2 ଚାମଚ ଆଉ ଅଧା ଚାମଚ ଦେଇଛି। ଅଢ଼େଇ ଚାମଚ ଏଠି ମୁଁ ଦେଇଦେଇଛି ବର୍ତ୍ତମାନ ଚାଉଳ ଚୁନା। ତା ସହିତ ଏବେ ଏଠି ମୁଁ ନେଇଯାଇଛି ପାଖାପାଖି 100 ଗ୍ରାମର ବେସନ। ତ ଆମକୁ ଯେତିକି ଏଥିରୁ ରିକ୍ୱାୟାର୍ଡ଼ ହେବ ଆମେ ସେଇ ହିସାବରେ ଦେବା। ସେମ୍ ଚାମଚରେ ଏଠି ମୁଁ ବର୍ତ୍ତମାନ ବେସନ ଦେଉଛି। ତ ପାଖାପାଖି ଏଠି 4 ଚାମଚ ମୁଁ ବେସନ ଦେଇଦେଇଛି। ତ ଏବେ ଏଠି ଆମେ ସବୁକୁ ଭଲସେ ମିକ୍ସ କରିଦେବା। ଯେହେତୁ ଜହ୍ନିରୁ ଆମେ ଚିପୁଡ଼ିକି ମଧ୍ୟ ପାଣିଟା ବାହାର କରିଦେଇଛନ୍ତି, ଅଳ୍ପ ଅଳ୍ପ ପାଣି ସେଇଥିରୁ ବାହାରିଯାଏ। ତ ଆଉ ଯେତିକି ରିକ୍ୱାୟାର୍ଡ଼ ହେବ ଆମେ ଏକ୍ସଟ୍ରା ପାଣି ଦେଇକି ତାକୁ ବର୍ତ୍ତମାନ ଗୋଟେ ବଢ଼ିଆ ସେ ବ୍ୟାଟର୍ ବନେଇଦେବା। ତ ଏଠି କିଛି କିଛି ପାଣି ଏବେ ବାହାରି ଯାଇଛି। ତ ଛୋଟ କପ୍ରେ ପାଖାପାଖି ଅଧା କପ୍ ହେବ ଏଠି ମୁଁ ପାଣି ଦେଇଦେଇଛି। ଆଉ ଦେଖନ୍ତୁ ବ୍ୟାଟର୍ର କନସିଷ୍ଟେନ୍ସି କେମିତି କ'ଣ ଅଛି। ତ ଜହ୍ନିରେ ପୁରା ବଢ଼ିଆ ସେ ଲାଗୁଛି ଆମର ବ୍ୟାଟର୍ଟା। ତ ଏମିତି ହେଇଗଲେ ଆମର ଏଠି ପରଫେକ୍ଟ ବନିବ। ତ ବାସ୍ ଏବେ ଏଠି ଆମର ବ୍ୟାଟର୍ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ୟାକୁ ଭାଜିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଏବେ ଏଠି ମୁଁ ତାୱା ବସେଇ ନେଇଛି। ଆଉ ଏବେ ଏଠି ରିଫାଇଣ୍ଡ ଅଏଲ୍ ବର୍ତ୍ତମାନ ମୁଁ ଦେଇଦେଉଛି 2 ଚାମଚ ଭୁରେଇକି। ତାପରେ ଆମେ କ'ଣ କରିବା, ଟିକେ ପିତିପାତିଆରେ ତାକୁ ଚାରିପଟକୁ ମଧ୍ୟ ଏମିତି ସାଇଜ୍ କରିନେବା। ତ ତାୱାର ଚାରିପଟରେ ମଧ୍ୟ ଲାଗିନାହିଁ, ତ ସେଥିପାଇଁ ଆମେ ତାକୁ ଟିକେ ଏମିତି ଚାରିପଟକୁ ଲଗେଇଦେବା, ଯେମିତି ତେଲଟା ଆମର ଚାରିପଟକୁ ତାୱାର ଭଲସେ ଲାଗିଯିବ। ବାସ୍ ଏଠି ମୁଁ ପୁରା ଚାରିପଟକୁ ତେଲ ଲଗେଇ ଦେଉଛି। ତ ଏଠି ମଧ୍ୟ ଭଲସେ ମୁଁ ତେଲ ଲଗେଇ ଦେଇଛି ତାୱାରେ। ଏବେ ଏଠି ଆମର ବ୍ୟାଟର୍ ଯେଉଁ ଆମେ ପ୍ରସ୍ତୁତ କରିକି ରଖିଥିଲେ ସେଥିରୁ ଅଳ୍ପ ଅଳ୍ପ କରିକି ଏମିତି ଦେବା। ଏଠି ଅଳ୍ପ ଅଳ୍ପ କରିକି ବର୍ତ୍ତମାନ ମୁଁ ଦେଉଛି। ଆପଣ ଯେତେବେଳେ ବନାଉଛନ୍ତି ତ ଆପଣଙ୍କର ମନପସନ୍ଦର ସେପ୍ ଦେଇକି ଆପଣ ସେଟା ବନେଇ ପାରିବେ, କମ୍ ଅଧିକା କ୍ୱାଣ୍ଟିଟି କରିକି ମଧ୍ୟ ତାକୁ ବନେଇ ପାରିବେ। ତ ମୁଁ ଏଠି ଛୋଟ ଛୋଟ ହିଁ ବନେଇଛି। ଗ୍ୟାସ୍ର ଜାଳ ଆପଣ ଲୋ ଫ୍ଲେମ୍ରେ ରଖନ୍ତୁ ଯେତେବେଳେ ବ୍ୟାଟର୍କୁ ତାୱାରେ ଦେଉଛନ୍ତି। ଏବେ ଏଠି ଗ୍ୟାସ୍ର ଜାଳ ମୁଁ ଲୋ ଫ୍ଲେମ୍ ରଖିଛି। ଆଉ ଏଠି ଗୋଟି ଗୋଟି କରିକି ବର୍ତ୍ତମାନ ମୁଁ ତାକୁ ରାଉଣ୍ଡ ସେପ୍ କରିକି ନେଉଛି। ଏଠି ଦେଖନ୍ତୁ ପ୍ରଥମ ଭାଡ଼ିରେ କିଛି ବର୍ତ୍ତମାନ ମୁଁ ପକାଇ ଦେଇଛି। ତ ଏବେ କ'ଣ କରିବା ନା ତାକୁ ଆଉ 2 ଚାମଚ ତେଲ ତାର ଚାରିପାଖକୁ ଏମିତି ଆମେ ଭୁରେଇ ଦେବା, କାହିଁକି ତାୱାର ମଝିରେ ହିଁ ତେଲ ରହିଯାଏ। ତ ଟିକେ ଚାରିପଟକୁ ଦେଇଦେଲେ ମଧ୍ୟ ସେଇଟା ଆମକୁ ପରେ ଲେଉଟେଇବା ପାଇଁ ସୁବିଧା ହେବ, ଆଉ ଲାଗିବନି ତାୱାରେ। ତ ବାସ୍ ଏବେ ଏଠି ମଝିଟା ଆମର ବନିଯାଇଛି। ତ ତାକୁ ପ୍ରଥମେ ମୁଁ ଲେଉଟେଇ ଦେଉଛି।
ଆଉ ଦେଖନ୍ତୁ, ତାର କଲର୍ଟା ମଧ୍ୟ କେତେ ବଢ଼ିଆ ଆସିଗଲାଣି। ତ ବାସ୍, ଆଉ 2 ମିନିଟ୍ ପରେ ମୁଁ ସାଇଡ଼୍ ଗୁଡ଼ା ମଧ୍ୟ ଏଠି ଗୋଟି ଗୋଟି କରିକି ଚେଞ୍ଜ କରିନେଉଛି। ଏଠି ଦେଖନ୍ତୁ, ସବୁକିଛି ମୁଁ ବର୍ତ୍ତମାନ ଲେଉଟେଇ ଦେଇଛି। ତ ଏବେ ଆଉ ପାଖାପାଖି 2 ଚାମଚ ତେଲ ଆମେ ଆ ଉପରେ ଭୁରେଇ ଦେବା ଆଉ ତାକୁ ଟିକେ ଆମେ ଭଲସେ ସିଝିବା ପାଇଁ ଦେବା। ଯେହେତୁ ଆମେ ଏଇଟା କଞ୍ଚା ଜହ୍ନିରେ ପ୍ରସ୍ତୁତ କରୁଛନ୍ତି, ତ ଟିକେ ସେଇଟା ସିଝିବା ମଧ୍ୟ ଦରକାର। ଆଉ ଏଠି ଦରକାର ହେଲେ ନିହାତି ଢାଙ୍କୁଣୀ ମଧ୍ୟ ଘୋଡ଼େଇକି ଗ୍ୟାସ୍ର ଜାଳ ସ୍ଲୋ କରିକି ତାକୁ ଆମେ ପୁରା ବନେଇବା। ତ ଏଠି ପୁରା ମୁଁ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍କୁ ନେଇ ଆସୁଛି ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏବେ ଛାଡ଼ି ଦେଇଥିଲି। ତ ଏଠି ଢାଙ୍କୁଣୀ ବର୍ତ୍ତମାନ ଆଉଥରେ ମୁଁ ଖୋଲିକି ଦେଖୁଛି। ତ ଦେଖନ୍ତୁ, ସେଥିରୁ ପାଣି ମଧ୍ୟ ଯାଉଛି। ଯେହେତୁ ଜହ୍ନିରୁ ଏମିତିରେ ବି ପାଣି ବାହାରେ, ତ ତାକୁ ଏମିତି ପ୍ରେସ୍ କରି କରିକିନା ଆମେ ଭାଜିବା ଭଲସେ। ତ ଏବେ ଏଠି ପୁଣି ମୁଁ ଗୋଟି ଗୋଟି କରିକି ସବୁ ଟିକେ ଆରପଟ କରିନେଉଛି। ତ ଆଉ ପାଖାପାଖି ଆମର 2ରୁ 3 ମିନିଟ୍ ଏଇଟା ଲାଗିବ ଲୋ ଫ୍ଲେମ୍ରେ। ତ ହେଇଗଲେ ଭଲସେ ଏଇଟା ରେଡ଼ି ହେଇଯିବ। ଏବେ ଏଠି ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ହେଇଯାଇଛି ଆଉ କେତେ ବଢ଼ିଆ ସେ ମଧ୍ୟ ଏଇଟା ଆମର କୁକ୍ ହେଇଯାଇଛି। ଏବେ ଏଠି ଆମେ ତାକୁ ବାହାର କରିଦେବା। କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ତ ବଳକା ଯାହା ଆଣ ରହିଲା, ଠିକ୍ ସେମିତି ପରଫେକ୍ଟ ସେପ୍ ଦେଇକି ମୁଁ ବର୍ତ୍ତମାନ ବନେଇ ନେଉଛି। ପ୍ରାୟତଃ କେହି କେହି ଜହ୍ନି ଖାଇବା ପାଇଁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତ ଥରେ ଏମିତି ମୋ ମେଥଡ଼ରେ ଆପଣମାନେ ବନେଇକି ଦିଅନ୍ତୁ ଆଉ କେମିତି ଲାଗିଲା ତା'ର ଟେଷ୍ଟ ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।